ମୋ ଇଜ୍ଜତ ମହତ ଲୁଟିଥିଲେ, ମୋ ଇଜ୍ଜତ ମହତ ଲୁଟିଥିଲେ।
ପରକିୟା ପ୍ରୀତି ନା ପରଘରେ ମାମଲାତି ଭାବି ତୃତୀୟ ସ୍ତ୍ରୀ ନେଲା ଜୀବନ। ମଞ୍ଚେଶ୍ୱରର ଓମ୍ ସାଇ ବିହାରରେ ଘଟିଥିବା ସୁଶୀଲ ସିଂ ହତ୍ୟାକାଣ୍ଡରେ ଏବେ ନେଉଛି ନୂଆ ନୂଆ ମୋଡ଼। ଯଜ୍ଞକୁଣ୍ଡ ନିକଟରେ ଚାରିଛକିଟାରେ ହଠାତ୍ ଆକ୍ରମଣରେ ଜୀବନ ବଞ୍ଚାଇବାକୁ ଦୌଡ଼ୁଥିଲେ ସୁଶୀଲ, ହେଲେ ବଞ୍ଚି ପାରିଲେନି। ଏପଟେ ମୃତକଙ୍କ ପରିବାରର ଗୋଟିଏ ଅଭିଯୋଗ, ସେପଟେ ଅଭିଯୁକ୍ତଙ୍କ ପରିବାରର ଆଉ ଗୋଟିଏ ସାଂଘାତିକ ଦାବି। ଆଉ ଏହା ମଧ୍ୟରେ ପୋଲିସ ତଦନ୍ତରେ ଆସୁଛି ଚମକାଇ ଦେବା ତଥ୍ୟ। ହତ୍ୟା ପଛରେ ପ୍ରକୃତ କାରଣ କ'ଣ? ପ୍ରେମ, ପ୍ରତିଶୋଧ ନା ଅନ୍ୟ କିଛି? ଏବେ ସମସ୍ତଙ୍କ ନଜର ପୋଲିସ ତଦନ୍ତ ଉପରେ।
ମୋ ଇଜ୍ଜତ ମହତ ଲୁଟିଥିଲେ। ସିଏ ସେଠୁ ମୋତେ ନେଇକିନି ତାଙ୍କର ଯେଉଁ ସଳସୀ ବିହାର କୋଚିଂ ସେଣ୍ଟର ଭିତରେ ସୁଶୀଲ କୁମାର ସିଂ ଯିଏ ଡେଥ୍ ହେଇଗଲେ, ସେ ନେଇଥିଲେ। ମୁଁ ବି ତାଙ୍କୁ କିଛି ସେତେବେଳେ ଆଉ ତାଙ୍କ ପାଇଁ ଆକ୍ସନ୍ କିଛି ନେଇନଥିଲି, ଯେହେତୁ ମୋ ସ୍ୱାମୀ ଠିକ୍ ନାହାନ୍ତି, ମୁଁ ଆକ୍ସନ୍ କିଛି ନେଇନଥିଲି। ମୁଁ ନିଜ କଥା ଚୁପ୍ ହେଇକି ରହିଲି। ତାପରେ ସେଇ ରାଗଟା ମୋ ସ୍ୱାମୀ ରଖିଥିଲେ। ସେ ସେଇଥିପାଇଁ ଆଜି କ'ଣ ହେଇଛି ଘଟଣା, ମୁଁ ଆଜିର ଘଟଣା କିଛି ଜାଣିନି, ମୁଁ ଘରେ ଅଛି। ସୁଶୀଲଙ୍କର ଭୂମିକା ନାହିଁ। ସିଏ ଯେଉଁ ମୋ ଇଜ୍ଜତ ମହତ ଲୁଟିଥିଲେ 6 ମାସ ପୂର୍ବରୁ। ନାଇଁ, ତାଙ୍କ ନାଁରେ ମୁଁ କେସ୍ କରିନଥିଲି, କିନ୍ତୁ ସୋସାଇଟିରେ କଥା ପକେଇଥିଲି। କାହିଁ କରିନଥିଲି? ଯେହେତୁ ମୁଁ କାହିଁକି କରିନଥିଲି ସାରେ, ମୋ ସ୍ୱାମୀ ମୋତେ ବାଡ଼ିଆ ମରା କରିକି ଅତ୍ୟାଚାର କରୁଥିଲା। ତାପରେ ପୁଅ ବି ମାନେ ମୋତେ ବି ସପୋର୍ଟ କାହାର ବି ମିଳିଲାନି। ମୁଁ ସେଥିପାଇଁକିରି ମୁଁ କେତେ ତ ରାତି ପାଇଲେ ଥାନାକୁ ଧାଉଁଛି, କୋର୍ଟକୁ ଧାଉଁଛି। ମୁଁ ଆଉ ପର ପାଇଁକିରି ଲଢ଼ିବାକୁ ମୋ ପାଖରେ ଆଉ ପେସେନ୍ସ ନଥିଲା। ସେ ସେଇ ରାଗରେ ସେ ତାଙ୍କର କ'ଣ ହେଇଛି, ପରଦିନ କ'ଣ ଘରେ ଖାଲି କହୁଥିଲେ ଯେ ମୋତେ ପରଦିନ କ'ଣ ପାର୍କ ପାଖରେ ଜଗିକି ସେ କ'ଣ ତାକୁ ବାଡ଼ିଆ ମରା କରିଛନ୍ତି। ହେଲା, ସୁଶୀଲ ସିଂ ମୋ ସ୍ୱାମୀ କ'ଣ ବାଡ଼ିଆ ମରା କରିଥିଲେ ପରଦିନ। ହଁ, ନା, ମୁଁ ଜାଣିନି। ମୋତେ ସେ ଯେଉଁ ଘରେ ଆସିକି କହୁଥିଲେ ଯେ ମୋତେ ସେ ବାଡ଼ିଆ ମରା କରିଛି ଯେଉଁ ଲୋକ ଲଗେଇକି, ହେଲା, ଏତିକି କହିଥିଲେ। ଆଜି ଘଟଣା କ'ଣ କିଛି ମୁଁ ଜାଣିନି କି କିଛି। ମୁଁ ଝାଡ଼ୁ ମାରୁଥିଲି ତଳେ, ଝାଡ଼ୁ ମାରିବା ଭିତରେ ସେ ପୁରା ବ୍ଲଡ଼ ସରସର ହେଇକି ଆସିକି ବାଥରୁମ୍ ଭିତରେ ପଶିଗଲେ। ମୁଁ କବାଟ ଖିଡ଼ିକି ଦେଇଦେଇକି ପିସିଆରକୁ ଡାକି ଦେଇଛି। ଉପର ଘରକୁ ଯାଉନି, ମୋ ସ୍ୱାମୀଙ୍କ ଘରଟା ଉପରଟା, ଏଇଟା ମୋ ବାପାଙ୍କ ଘର। ବାପା ବି ଜଣେ ପେସେଣ୍ଟ, ଆଉ ଦେଖନ୍ତୁ ବି ନିଜେ ପେସେଣ୍ଟ ଲୋକ। ମୁଁ ତାଙ୍କ ପାଖରେ ଅଛି, ମୁଁ ଉପର ଘରକୁ ବି ଯାଏନି। ମୋ ସ୍ୱାମୀ ମୋତେ ସେଠି ବି ଚଳାନ୍ତି। ମୋତେ କହିଲେ ସେଠି ମ୍ୟାରେଜ୍ କରିବେ, ମୋତେ ମ୍ୟାରେଜ୍ କରିବେ। କହିଲେ ତମ ସ୍ୱାମୀ ତ ତମକୁ ଡିଭୋର୍ସ ଦଉଛି, ଆଉ ତମେ ମୋତେ ମ୍ୟାରେଜ୍ କରିବ, ମୁଁ ତମର ସବୁ। ନା, କିଛି ନାହିଁ। ସମସ୍ତେ ବି ଏ କଥା ଜାଣିଛନ୍ତି, ଆପଣ ବି ଇଏ କରିପାରିବେ, ମୋର ତା ସହିତ କିଛି ନାହିଁ। ମୋତେ କହିଲେ ସାହାଯ୍ୟ କରିବି, ସବୁ କରିବି। ମୁଁ ସେଠୁ କହିଲି ଭାଇ ବୋଲି ତାଙ୍କୁ ସମ୍ମାନ ଦେଇକି ବି ତାଙ୍କ ସାଙ୍ଗରେ ଗଲି। ଗଲା ଭିତରେ ମୋତେ ସିଏ ମାନେ ଟର୍ଚର କରିକି ଉଠିକି ଡାକିକି ନେଲେ। ସେ ମୋତେ ମିସବିହାର କରିବେ ବୋଲି ମୁଁ ଜାଣିନି। ମାନେ ଆପଣ ଧର ମୋତେ ଗୋଟେ ଡାକିଲେ, ମୁଁ ଗଲି। ସେ ଜଣେ ପ୍ରେସିଡେଣ୍ଟ ଥିଲେ ଆମ ସାହିର ଜଣେ ଭାଇ। ମୋ ସ୍ୱାମୀ ମୋତେ ଟର୍ଚର କରୁଛି, ମୋତେ କହିଲେ, ଫୋନ୍ କଲେ ଯେ ମୁଁ ତୁମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବି। ମୁଁ କହିଲି ଠିକ୍ ଅଛି। ମୁଁ ସେଇ ଦୃଷ୍ଟିରୁ ସେ ମୋତେ ଡାକିଲେ। ତାଙ୍କର ଆଉ ଜଣେ ସ୍ତ୍ରୀ ଅଛନ୍ତି ଯେଉଁ ହାଉସିଂ ବୋର୍ଡ଼ରେ। ମୁଁ କହିଲି ମୋତେ ତାଙ୍କ ପାଖକୁ ନେଉଛନ୍ତି ବସେଇକି ଯେ ମୋତେ ସେଠି କିଛି ସାହାଯ୍ୟ କରିବେ, ମୁଁ ଜାଣିନଥିଲି। ଯେତେବେଳେ ନେଲେ ଆଜ୍ଞା, ତାପରେ ଏମିତି ରୁମ୍ କବାଟ ଦେଇଦେଲେ। ଏମିତି ତିନି ଚାରିଟା ରୁମ୍ ଥିଲା ସେଠି। ସେ କବାଟ ଦେଇଦେବା ଭିତରେ ଭିତର ପଟେ ଦେଖିଲି କେହି ନାହାନ୍ତି। ମୁଁ କହିଲି ଭାଇ, ଏଠି ତ କେହି ନାହାନ୍ତି, ଆପଣ କାହିଁକି ଡାକିକି ଏଠିକି ଆଣିଲେ? ନା ନାଇଁ, ଆଉ ମୁଁ ଗୋଟେ କଥା ପଚାରିବି, ଆଉ ତମ ସ୍ୱାମୀ ତମକୁ ଡିଭୋର୍ସ ଦେଲେ, ତମେ କ'ଣ କାହାକୁ ଭଲ ପାଇଛ, ବାହା ହେଇକି ରଖିବ? ମୁଁ କହିଲି ସେମିତି ତ କିଛି ନାହିଁ ଆମର, ମୋ ପୁଅ ବଡ଼ ହେଲାଣି। ନା, ମୁଁ ଆପଣଙ୍କୁ କୋର୍ଟ ମ୍ୟାରେଜ କରିବି, ଆପଣଙ୍କର ଭଲ ମନ୍ଦ ସବୁ ବୁଝିବେ। ମୁଁ କହିଲି ମୁଁ ତ ସେସବୁ ମ୍ୟାଟରରେ ନାହିଁ, ହେଁ, ମୁଁ ତ ଆପଣଙ୍କୁ ଭଲ ପାଉନି, କିଛି କରୁନି, କୋର୍ଟ ମ୍ୟାରେଜ ଆପଣ କରିବେ ବୋଲି କହିଲା। ମୁଁ ସେଠି ମନା କଲି। ମୁଁ କହିଲି ମୁଁ ଆପଣଙ୍କୁ କୋର୍ଟ ମ୍ୟାରେଜ କରିପାରିନି, ମୁଁ ସେଇ ପ୍ରତିଶ୍ରୁତିରେ ନାହିଁ। ହେଲା, ମୋ ପୁଅ ବଡ଼, ମୁଁ କ'ଣ ଆପଣଙ୍କୁ କୋର୍ଟ ମ୍ୟାରେଜ? ଆପଣ ତ ଜଣେ ହାଉସିଂ ବୋର୍ଡ଼ରେ ରଖିଛନ୍ତି ଗୋଟେ ସ୍ତ୍ରୀ, ଏଠି ଶଳା ଭାଉଜକୁ ରଖିଛନ୍ତି, ମୋତେ କ'ଣ କୋର୍ଟ ମ୍ୟାରେଜ କରିବେ? ମୁଁ ତାଙ୍କୁ ମନା କରିଥିଲି। କିନ୍ତୁ ମୁଁ ଏ କଥାକୁ ନେଇକି ଥାନାକୁ ସାର୍ ଏଇଥିପାଇଁ ଯାଇପାରିନଥିଲି। ମୋର ଯେହେତୁ ସବୁ ସପୋର୍ଟ ଭାଙ୍ଗି ଯାଇଥିଲା, ମୁଁ ସେଥିପାଇଁ ଥାନାରେ ଅଭିଯୋଗ କରିପାରିନଥିଲି। ମୋ ସ୍ୱାମୀଙ୍କ ନାଁରେ ଥାନାରେ କେସ୍, ମୋ ସ୍ୱାମୀଙ୍କ ନାଁରେ କୋର୍ଟରେ କେସ୍। ମୁଁ ସେଥିପାଇଁ ନିଜେ ମୋର ଟଙ୍କା ପଇସା ନଥିଲା, ମୁଁ ଆଉ ଥାନା ମୁଁ ପଚାରିକି କାନ୍ଦିକି ପୁରା ଗଡ଼ି ଗଲିଣି ବାହାରେ ପୁରା। ମୁଁ କହିଲି କ'ଣ ହେଲା, ଏତେ ରକ୍ତ ଜୁଡ଼ୁବୁଡ଼ୁ, ଏତେ ରକ୍ତ ଜୁଡ଼ୁବୁଡ଼ୁ କ'ଣ ହେଲା? ନା, ମୁଁ ମାରିଦେଇଛି ଜଣକୁ। ମୁଁ କହିଲି କ'ଣ ବି ମାରିଦେଇଛୁ, କ'ଣ ବି ମାରିଦେଲୁ, କ'ଣ କଲା ସେ ତୋର, ତୁ ଏମିତି କାହିଁ କଲୁ କହିକି ମୁଁ ତାକୁ ପାଟିତୁଣ୍ଡ କରି ସେ ବାଥରୁମ୍ ଭିତରେ ପଶିକି କପଡ଼ା ସବୁ ଉଗାଳିକି ଛୁରୀ ଫୁରୀ ହେଇ ଭିତରେ ପକେଇକି ଇଏ କଲା। ମୁଁ କହିଲି ବିହାରୀ ସୁଶୀଲକି ମାରିଦେଲି। ମୁଁ କହିଲି କାହିଁ ତାକୁ ମାରିଲୁ, କ'ଣ କଲା ତ? ନା, ସେ ମୋତେ ପରଦିନ ପାର କରି ଜଗିକି ବାଡ଼େଇଥିଲା। ମୁଁ କହିଲି ପରଦିନ ଯଦି ବାଡ଼େଇଲା, ତୁ ବାଡ଼େଇଲୁନୁ? ମୁଁ ଏଇ କଥା ବି ତାଙ୍କୁ କହିଲି। ହେଲା, ତାପରେ ମୁଁ କବାଟ ବନ୍ଦ କରିଦେଇକି ପିସିଆର ସାହାଯ୍ୟ ନେଲି।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ରଶ୍ମିତା ମହାନ୍ତି।
ରଶ୍ମିତା ମହାନ୍ତି।
ଆଜ୍ଞା।